ଗାତ୍ର ହେଲେ ଉଚ୍ଚାପନ ଆରମ୍ଭ ହୋଇବ ମହାଭାରତ ସମର। ପକ୍ଷ ସମର୍ଥନେ ଆସୁଛନ୍ତି ମାନି ଦୁର୍ଯ୍ୟୋଧନ, ପ୍ରିୟ ସଖା ଅର୍ଜୁନ। ଦୁହିଁଙ୍କୁ ଦେବି ମୁଁ ସମାନ ବିଚାର, ହଁ, ସମାନ ବିଚାର। ପାର୍ଥ ମୋର ସଖା, ଜୀବନ ସାଥୀ, ସହି ନ ପାରିବି ତାଙ୍କ ବିପତ୍ତି।
ଆରେ ବାহ, ଚମତ୍କାର! ମୋର ଆସିବା ଜାଣି କପଟିଆ କପଟରେ କରିଛି ଶୟନ। ଏହା କଣ ହୋଇଲା ଏ ବନ୍ଧୁ ପ୍ରତି ଯଥାର୍ଥ? ନା, ଭାବିଅଛି ମନେ ମନେ ଫେରିଯିବି ମୁହିଁ। ମୁଁ କରିବି ଅପେକ୍ଷା, ପାଇଲେ ଉତ୍ତର ଯିବି ପୁରକୁ ବାହୁଡ଼ି। ହଁ, ଯିବି ପୁରକୁ ବାହୁଡ଼ି।
ଶ୍ରୀକୃଷ୍ଣଙ୍କ କାର୍ଯ୍ୟରେ ଉଚିତ ଅନୁଚିତ ବିଚାର କରିବା କାହାର ସାଧ୍ୟ ନାହିଁ ଗୁରୁପତି।
ଇଏ ଅର୍ଜୁନ, ଆରେ ତୁ ପୁଣି ଏଠାରେ?
ସଖା ମୋର ଶ୍ରୀକୃଷ୍ଣ ମୁରାରୀ।
ଆଚ୍ଛା।
ପ୍ରାଣେ ବନ୍ଧା ମୁହିଁ ତାଙ୍କରି ନିକଟେ, କିନ୍ତୁ ଅଦିନ ଝଡ଼ ବର୍ଷା ପରି ତୁମେ ଏଠାରେ ଗୁରୁପତି?
ବନ୍ଧୁ ମୋର କେଶବ ମୁରାରୀ, ତେଣୁ ବନ୍ଧୁ ପାଖକୁ ବନ୍ଧୁ ଆସିବାଟା କିଛି ଆଶ୍ଚର୍ଯ୍ୟ ନୁହେଁ। ଅର୍ଜୁନ, ତୁ ପୁଣି ଆସିଛୁ ପକ୍ଷ ସମର୍ଥନେ?
ଅବଶ୍ୟ, ରଜନୀ ପାଇଲେ ହେବ କୁରୁକ୍ଷେତ୍ର ରଣ।
ଅର୍ଜୁନ।
ତାଙ୍କରି ସାହାଯ୍ୟ ନାହିଁ ମୋର ଗତି, କିନ୍ତୁ ତୁମେ ଆସିଛ ସାହାଯ୍ୟ ନିକଟେ।
ଏ ଅର୍ଜୁନ।
ଗୁରୁପତି।
ଆରେ ବେନି ଜନେ ଏକାଦଶା, ଆମର ଆସିବାଟା ନିଷ୍ଫଳ ହେଲା ଅର୍ଜୁନ।
ଗୁରୁପତି।
ଆମର ଆସିବାଟା ଜାଣି କପଟିଆ କପଟରେ କରିଛି ଶୟନ, ପକ୍ଷର ସଙ୍କଟ ତାକୁ କରିଅଛି ଗ୍ରାସ।
ଗୁରୁପତି।
କିନ୍ତୁ ନ ଉଠିବା ଯାଏ ମୁଁ ଏଠାରେ କରିବି ଅପେକ୍ଷା, ପାଇଲେ ଉତ୍ତର କାଲି ଯିବି ସମର ପ୍ରାଙ୍ଗଣ।
କହି ମଧ୍ୟ କରିବି ଅପେକ୍ଷା, ପାଇଲେ ତାହାଙ୍କ ଉତ୍ତର ଯିବି ସେହି କୁରୁକ୍ଷେତ୍ରରେ।
ଅର୍ଜୁନ।
ଗୁରୁପତି।
ଆରେ ମୁଁ ଜାଣିନଥିଲି ଅର୍ଜୁନ, ତୁ ଏତେ ନୀଚ ବୋଲି।
କିନ୍ତୁ କାହିଁକି ଗୁରୁପତି?
ସାର ଗୋଟେ ଗଉଡ଼ ତାର ପାଦ ପ୍ରାନ୍ତେ ବସିଛୁ କରି ପକ୍ଷ ସମର୍ଥନ, ଲଜ୍ଜା ନାହିଁ ମୁଖକୁ ତୋହର।
ଏଠାକୁ ଆସିବା ପୂର୍ବରୁ ଲଜ୍ଜା ବଦଳ କର ନାହିଁ ଗୁରୁପତି।
ହେ ଅର୍ଜୁନ।
ଗୁରୁପତି।
ବନ୍ଧୁ ମୋର କେଶବ ମୁରାରୀ, ମୁଁ ଏଇଠାରେ କରିବି ଅପେକ୍ଷା, ପାଇଲେ ଉତ୍ତର କାଲି ଯିବି ସମର ପ୍ରାଙ୍ଗଣ।
କହି ମଧ୍ୟ କରିବି ଅପେକ୍ଷା, ପାଇଲେ ତାହାଙ୍କ ଉତ୍ତର ଯିବି ସେହି କୁରୁକ୍ଷେତ୍ରରେ।
ଅର୍ଜୁନ।
ସଖା।
କେତେବେଳୁ ଆସି ମତେ କରିଛ ଅପେକ୍ଷା? କାହିଁ ପାଇଁ?
ନିଦ୍ରା ମୋର ନ କରିଲା ଭଗ୍ନ।
ଗୁରୁ ଗୁରୁଜନଙ୍କ ନିଦ୍ରା ଭଗ୍ନ କରିବା ମହା ଅପରାଧ ସଖା।
ଅର୍ଜୁନ।
ସଖା।
କେଶବ, ମୁହିଁ ମଧ୍ୟ ଆସିଛି କେଶବ।
ତୁମେ ମଧ୍ୟ ଆସିଛ କୁରୁପତି, ହେଲେ କାହିଁକି?
ସେଇ କଥାଟା କଣ ମତେ କହିବାକୁ ପଡିବ କେଶବ?
ତୁମେ ନ କହିଲେ ମୁଁ ଜାଣିବି କିପରି?
ଯେ ସଚରାଚର ଠାକୁର କାହିଁକି ଆସିବା କହିବା ଚରମ ମୂର୍ଖତା ସଖା।
କେଶବ,
ମୁଁ ସବୁ ଜାଣିଛି ଅର୍ଜୁନ, ମୁଁ ସବୁ ଜାଣିଛି।
ସଖା, ସଖା,
ଜାଣିଛି ଅର୍ଜୁନ।
ସଖା,
ନିରୁପାୟ ମୁହିଁ ଯଦୁନନ୍ଦନ, ଜାଣିଛି ଅର୍ଜୁନ। କାଲି ଜ୍ୟେଷ୍ଠ ଭ୍ରାତା ପରାଇଲେ ସତ, କାଲି ଜ୍ୟେଷ୍ଠ ଭ୍ରାତା ପରାଇଲେ ସତ, ନ ଧରିବି ଅସ୍ତ୍ର ଭାରତ ରଣ, ଜାଣିଛି ଅର୍ଜୁନ। ବେନି ପକ୍ଷ ଆତ୍ମୀୟ ମୋର, ନ କରିବା ତର ଅନ୍ତର। ବୃଥା କିମ୍ବା ତୁମେ ଆଶା କରି ଆସ, ବୃଥା କିମ୍ବା ତୁମେ ଆଶା କରି ଆସ, ଫେରିବ ନିରାଶେ ବୀର ଫାଲ୍ଗୁନ, ଜାଣିଛି ଅର୍ଜୁନ। ମନ ଦୁଃଖ ନ କର ବୀର, ଧୈର୍ଯ୍ୟ ଧରି କର ସମର। ମନ ଦୁଃଖ ନ କର ବୀର, ଧୈର୍ଯ୍ୟ ଧରି କର ସମର। ଭାଗ୍ୟର ଲିଖନ କେ କରିବ, ଭାଗ୍ୟର ଲିଖନ କେ କରିବ, ଯାହା ଭାଗ୍ୟେ ଅଛି ଆରତ ପ୍ରାଣ, ଜାଣିଛି ଅର୍ଜୁନ।
ସଖା, କେଶବ, ଆସନ ସମୟ ଆସିଥିଲି ମୁହିଁ ବରିବାକୁ କୁରୁକ୍ଷେତ୍ର ରଣେ, ମାତ୍ର ବନ୍ଧୁଙ୍କୁ କରିଣ ଭରସା।
କୁରୁପତି, ନ ଧରିବି ଅସ୍ତ୍ର ମୁହିଁ ଅଗ୍ରଜ ଆଦେଶେ।
କେଶବ,
କୁହ କୁରୁପତି, ନିରସ୍ତ କେଶବ କିବା ପ୍ରୟୋଜନ?
କେଶବ,
ଉତ୍ତମ, ଦୁହିଁଙ୍କର ଆଶା ମୁଁ କରିବି ପୂରଣ।
କେଶବ,
ଏକ ପକ୍ଷ ଅଛନ୍ତି ମୋର 10 ଗୋଟି ନାରାୟଣୀ ସେନା, ଅନ୍ୟ ଏକ ପକ୍ଷରେ ମୁଁ ନିରସ୍ତ କେଶବ।
କେଶବ, କେଶବ,
ଦୁହିଁଙ୍କୁ ଲକ୍ଷଣ ସମସ୍ତ ମୁଁ କରିଅଛି ସ୍ଥିର।
କେଶବ।
ପ୍ରଥମେ ଦେଖିଛି ମୋ ପ୍ରିୟ ସଖା ଅର୍ଜୁନ, ଦୁହିଁଙ୍କୁ ଦେବି ମୁଁ ସମାନ ବିଚାର।
ସଖା,
କୁହ ଅର୍ଜୁନ, ତୁମେ ମତେ ଚାହଁ ନା ମୋର 10 ଗୋଟି ନାରାୟଣୀ ସେନା?
ଚାହେଁ
ଅର୍ଜୁନ,
ଦଶ କୋଟି ସୈନ୍ୟ ନିରସ୍ତ୍ର କେଶବ।
ନେବ ଦିଅ ହେ କେଶବ, ତୁମର ସେଇ 10 କୋଟି ନାରାୟଣୀ ସେନା। ନିରସ୍ତ କେଶବରେ ମୋର ନାହିଁ ପ୍ରୟୋଜନ।
ଉତ୍ତମ, ତୁମେମାନେ ନେଇଯାଅ ମୋର 10 ଗୋଟି ନାରାୟଣୀ ସେନା।
କେଶବ।
ତଥାପି ମୁଁ ତୁମକୁ କରେ ଅନୁରୋଧ, ମହାଭାରତ ସମରକୁ ନ ବଳାଅ ମନ।
କେଶବ। କେଶବ।
ମାତ୍ର 5 ଖଣ୍ଡ ପଡ଼ା ଦିଅ ପ୍ରିୟ ପାଣ୍ଡବଙ୍କୁ। ହଁ, ପ୍ରିୟ ପାଣ୍ଡବଙ୍କୁ।
କଣ କହିଲ କେଶବ? 5 ଖଣ୍ଡ ପଡ଼ା? ଶୁଣି ରଖ, ଶୁଣି ରଖ ହେ କେଶବ, ହେ କେଶବ, ଶୁଣି ରଖ ହେ ମହାମାନୀ ଦୁର୍ଯ୍ୟୋଧନର ପ୍ରଭୃତି। 5 ଖଣ୍ଡ ପଡ଼ା ତ ଦୂରର କଥା, ବିନା ଯୁଦ୍ଧେ ନ ଦେବି, ସୁଯୋଗରେ ନେବି। ହଁ।